କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ, ସମସ୍ତେ ଭଲରେ ଅଛନ୍ତି। ତ ଆଉ ରିହାନ ସହିତ ଏ କୁକୁଟେ ଶୋଇଛି ଅଟୋ ଭିତରେ। ଆମେ ଏଠି ବସିଛୁ, ପିଲାମାନେ ପାଠ ପଢୁଛନ୍ତି। ତା ସହିତ ପାଠ ପଢ଼ିବ କ'ଣ, ତା ସହିତ ଖେଳୁଛି ବସିକି ରିହାନ। ଆଉ ଗୋଟେ ଉପରେ ବସିଛି। ଆମେ ତ ଅଗଣାରେ ବସିଛୁ। ଇଏ ଗୋଟେ ପାଠ ପଢୁଛି। ଆଉ ଇଏ ତାର ଏବେ ପାଠ ପଢ଼ା ସରିଲା, ସେ ଆସିକି ଏଠି ବସିଛି। ଆଉ ଦିଦି ଏଠି ବସିଛି। କିଏ ଗୋଟେ ଅମଣିଷ ଭଳିଆ ତାକୁ ମାରିଛି ଯେ ତା ଅଣ୍ଟା ବ୍ୟାଣ୍ଡ କରି ସେ ଚାଲି ହିଁ ପାରୁନି। କୁକୁର କାମୁଡୁ ତ ଦାଗ ହେଇଥାନ୍ତା।
ଅଣ୍ଟା ବାଡ଼ି ଦେଇଥିବ।
ଅଣ୍ଟା ଗଡ଼େଇଛି। ଏଇ ତା ବେବି, ତା ମାର ଏମିତି ହେଇକି ତା ଇଏ ଜାଣିପାରୁନି ତା ମା କିନ୍ତୁ ତା ଛୁଆକୁ ଖୋଜୁଛି। ଦେଖ ଦେଖ, ତୁ କ'ଣ ଦଉଥିଲୁ?
ତ ପେନ୍ ନେଇଗଲା, ନେଇଯାଉ। ଆଉ ଯୋଉ ପେନ୍ ଆଣିବି ତ
ଏମିତି ଅମଣିଷ ଥାଆନ୍ତି। ପେନସିଲକୁ ସେ ଖାଇଲେଣି ତୋର।
ଖାଇବନି।
ତୋ ଖାତା ଚିରିଦେବି। ପୁଠୁ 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 ଚାଲେ।
ମୁଁ ମାଛ ଖାଇଦଉଛି, ଖାଇଦଉଛି ନା। ଯା, ତାପରେ ବସିବ।
ପଶୁ ଡାକ୍ତର କାହିଁ ନେଇଯିବା?
ମୁଁ ସେ କଥା କହୁଥିଲି। ଆଉ ପଶୁ ମେଡ଼ିକାଲ ତାକୁ ନେଇଯିବୁ। ମୋ ପୁଅ ପସଣୀ ପତ୍ର କଲରା ପିଠଉ ଆଉ ପସଣୀ ପତ୍ର ପିଠଉ ଗରମ ଗରମ ବସି ଖାଉଛୁ ମା ପୁଅ। ନା, ତତେ କୋଉଟା ଭଲ ଲାଗୁଛି? ସରି ସରି, ତତେ କୋଉଟା ଭଲ ଲାଗେ ବାବା?
ଏମିତି କର।
ବିଷ୍ଣୁ ବିଷ୍ଣୁ।
ଏମିତି ଆଣିକି ଏମିତି ଏମିତି କର।
ହଁ, ବିଷ୍ଣୁ।
ଏଇଟା।
ଧୀରେ ଧୀରେ ଗୋଡ଼ ବାଜିଗଲା ତ ମୋ ପୁଅକୁ ଏମିତି ହାତରେ ତାକୁ ଛୁଇଁକି ବିଷ୍ଣୁ କର।
ଏମିତି।
କଲରା ପତ୍ର ବହୁତ ଜୋରେ ଥଣ୍ଡା ହେଇଯିବ ଯଦି ପ୍ରବଳ ପିତା ଲାଗିବ। ମୋତେ ଏକରେ ପିତା ଭଲ ଲାଗେନି। ଏବେ ଟିକେ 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 ମୁଁ ପିତା କେବେ ମୋ ପତ୍ରରେ ପଡ଼ିନି। ପୁଅ ଯେତେବେଳେ ପେଟରେ ରହିଲା, ମୋ ସହିତ ପିତା ଖାଇବାକୁ ଇଚ୍ଛା ହେଲା, ସେବେଠୁ ଟିକେ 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 ଖାଉଛି। ବେଶୀ ଖାଇଲେ ବାନ୍ତି ଲାଗୁଛି। ବୋଉ ସେଇଠି କରୁଛନ୍ତି, ଆମେ ସବୁ ଗରମ ଗରମ। ମୁଁ ଏପଟେ ଖାଉଛି, ସେପଟେ ଦିଦି, କୁନି ଦିଦି ଆଉ ଚୁକୁନ କ'ଣ ଖେଳ ଦେଖୁଛି, ଲାଷ୍ଟ ଫାଇନାଲ୍ ଖେଳ। ବସିକି ସେଠି ଖାଉଛି। ଫିରିକି ଆସନ୍ତି ବାବା ନହେଲେ ଆଉ ବୁଝିବେନି।
ଆଉଛି ଆକୁ ବଚିବୁ ତ ଆଉ ଯିବି।
ଆଜି ରିହାନର ଚୁଟି କଟା ହେଲା। ସେ ବାବାଙ୍କର ମେସିନ୍ ଲଗେଇଦେଲା ଚୁଟିରେ ଯେ ବାବାଙ୍କର ଅଧେ ଚୁଟି ଚନ୍ଦା ହେଇଗଲା। ପୁଣି ବାବା ଲାଷ୍ଟକୁ କାଟିଲେ।
ତାଙ୍କର ଦତ ହେଇଗଲା ଏପଟେ।
ଏବେ ଆସିଥିଲେ, ଦୌଡ଼ି ଦୌଡ଼ି ପଳଉଛି। ର, ଦୌଡ଼ନା ଗୁଡୁ, ପଡ଼ିବୁ।
କଣ ହଉଛି? କଣ ହଉଛି? ନାଇଁ, ମାମ ପିଇବୁନି? ମାମ ପିଇବୁ?
ପିଉଛି ପିଉଛି।
ପିଇବୁ? କଣ ଲୋ, କଣ ହଉଛି ମୋ ଧନର? କଣ ହଉଛି ଲୋ?
ଆଇଲୁଣି ଆମେ ସମସ୍ତେ। ସମସ୍ତେ କ'ଣ, ବାବା ଆରେ ସବୁ ପଳେଇଲେଣି, ବାବା ଆରେ ସବୁ ପଳେଇଲେଣି, ଦିଦି ବାବା ସମସ୍ତେ ପଳେଇଲେଣି। ମୁଁ ଯିବି ଏବେ। ଭିତରକୁ ଯାଅ, ରାଗି ଯାଇଛି ମ୍ୟାଡ଼ାମ, ରାଗି ଯାଇଛନ୍ତି।
ରାଗିବିନି? ଆସିକି ପୂଜା ସରି, ଇଏ ସରି, ଲୋକ ଖାଇକିରି ଗଲେଣି।
ହଉ।
ଚାଲ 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 ଚାଲ।
ଯାଉ ଯାଉଛୁ। ଇଏ ରାଗି ଯାଉଛୁ କୁଆଡ଼େ? ଲିଙ୍ଗି ପୋଖରୀ ଏଇଟା ବୁଢ଼ାଲିଙ୍ଗି। ଆମେ ବୁଢ଼ାଲିଙ୍ଗରେ ପହଞ୍ଚି। ବୁଢ଼ାଲିଙ୍ଗିରେ କ'ଣ ହେଉଛି? ମାଇଁ ଆସି ଥଣ୍ଡା ଫଣ୍ଡା। ଏଠି ମତେ ବ୍ଲେମ୍ କଲେ ନା ମାମୁଁ ଦେଲେ।
ଇଏ ସକାଳୁ ବହୁତ କାମ କରୁଛି। ପହଞ୍ଚୁ ପୁରା ଗୋଟେ ଗୋଷ୍ଠୀ ସବୁ ଅଛନ୍ତି ଏଇଠି ନା କି? ଆମେ ଆସିଲା କେତେ, 4ଟା ବାଜିଗଲାଣି, 3:30, 3:30। ସବୁ ଲୋକ ଖାଇ ପିଇକି ହେଇକି। ଅଭିଷେକ ଥିଲା ପୁଅର, ମାନେ ମାଉସୀ ପୁଅର, ତ ତାର ସରିଲାଣି। ହଁ ଲୋ, ଆଉ ଅଭିଷେକ ସରିଲା, ଆମେ ସବୁ ଅଛୁ, ଆମ ଫ୍ୟାମିଲି ସମସ୍ତେ ଖାଇକି ପଳେଇଲେ।
ଖାଇଛି, ଆଉଥରେ ବି ଖାଇବି।
ଇଏ ଫାଷ୍ଟ ଫାଷ୍ଟ ସବୁ ଆସିଥିଲା, ଆମେ ସବୁ ଏବେ ଆର I ଟୋକାର।
ଏଇଟା ଖୁସି ଖବର ନା ଭାଇ? ଏଇଟା ଖୁସି ଖବର ନା?
ମୋବାଇଲ ଫୋବାଇଲ ନାହିଁ, ମୋବାଇଲ କ'ଣ ହବ? ତୋ ସବୁବେଳେ ମୋବାଇଲ। ଏ ରୂପା, ଟିକେ ଆଣିଲୁ ଦେଖିବା। ରୂପା, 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 ଟିକେ ଆଣିଲୁ।
ବାବା ଦେଖେ, ବାବା ଦେଖେ,
ଇଏ ଗୋଟେ ବଡ଼ ଭଉଣୀର ତା ପୁଅ, ଇଏ ପୁଅ କି? ମାମୁଁ, ତମେ ଆସୁନ, ମାମୁଁ ଆସୁନ।
ସମସ୍ତେ ଖାଇଲେଣି, ଏବେ ଲେଟ୍ରେ ଆସିଲେ। ଇଏ ସବୁ ବଡ଼ ଦିଦି କିନ୍ତୁ କାନ୍ଦୁଛି। ଇଏ ଖାଇକି ମୋଟି ହେଇଗଲାଣି, ପତଳା ଥିଲା କିନ୍ତୁ ଏବେ ମୋଟି ହେଇଗଲାଣି। ବୁଲଉନୁ କ୍ୟାମେରାଟା ମରି।
ଇଏ କହୁଛି ମୁଁ ଲାଜ କରୁଛି, ଆଉ ମୋ ପାଇଁ ଟିକେ କହିଦେ, ମୁଁ ଖାଇବି କ୍ଷୀରି ଫିରି।
ଫାଷ୍ଟରୁ କହିଛି, ଭିଡ଼ିଓ ଷ୍ଟାର୍ଟରୁ ମୁଁ ଖାଇବି ବୋଲି।
ଏ ଫୋନ୍ ନେବୁ ଟିକେ ଏପଟକୁ, ଏପଟକୁ। ରିହାନର ଆଖି ପୁରା କେମିତି ଦେଖି ଦେଖିଲୁ, ତା ଆଖିଟା ଫାଟି, ମାନେ କଳା ମାଡ଼ ହେଇକି ତାର ଏଇଠି ଫାଟିଗଲା ତାର ଏଇଠି।
ପଡ଼ିବୁ ସେ ବାଲି ଲାଗିଲା।
ମଙ୍ଗଳବାର ପୁଣି।
ଦେଖି, ପାଣି ଦେଖିଲୁ ଗଲା। ଦେଖ।
ତ ଜଣା ପଡ଼ୁନି, ପ୍ରବଳ ମାଛ ଭିତରେ, ବହୁତ ମାଛ। ସବୁ ସଇଲା ସେଠି। ମୋର ସେଇଟା ମୋର। ଆମକୁ ସବୁ ଲୁଗା ଦିଆହେଇଛି ଆଉ ଡ୍ରେସ୍ କପଡ଼ା। ମୁଁ ଘରେ ଗଲେ ଦେଖେଇବି କ'ଣ ଦେଇଛି ମାଉସୀ। ସେଇଟା କୁନି ଦିଦିର ସିପା ଆମେ ଯାଉଛୁ। ସେ କ'ଣ ଦେଇଛି କ'ଣ ନାହିଁ, ଆମେ ଘରେ ଗଲେ ମୁଁ ଦେଖେଇବି ତମକୁ ଲୁଗା। ହଁ, ବସିଛନ୍ତି ସେଠି। ପ୍ରକୃତରେ ମୁଁ ଭାବିଲି ମୋ ଭାଇର କ'ଣ ହେଉଛି, କିନ୍ତୁ ମୋ ଭାଇର କିଛି ନାହିଁ, ଲିସାର ହେଉଥିଲା। ଆଇଟମ୍ ଥିଲା ହେଲା ଘିଅ ଅନ୍ନ, ଡାଲମା, ଶାଗ, କ୍ଷୀରି ଆଉ ଖଟା। ହଁ, ପଛରେ। ହଁ ବା, ଖଟା କହିଲି। ମଉସା ବହୁତ ଖାଇଲେ, କିଛି ଖାଇନାହାନ୍ତି। ତ ତୋର କ'ଣ ହେଉଥିଲା ଲୋ ଫୁଲେଇ? ଆଁ, ତୋର କ'ଣ ହେଉଥିଲା? ମୁଁ ଭାବିଲି ପୁଅର ବୋଲି। ତୋର ହେଉଥିଲା? ପୂଜା ଯଚଙ୍ଗା ଥିଲା ଆଉ ସେମିତି ସେମିତି ମାନେ କ'ଣ ଗୋଟେ ଥିବ ନା। ହଁ, ଏଇ ଲିସାରେ ହିଁ ହେଉଥିଲା। ଫାଷ୍ଟ ମାଉସୀ ଗଲେ ନିର୍ବନ୍ଧ ହେଉଛି, ଦେଖିଲା ଆସୁ କିଛି ନାହିଁ, ଫେକ୍ ଆମ ସହିତ ଗୋଟେ ଗଲା ଦାନ୍ତ। କ'ଣ ତୋ ସହିତ ଫେକ୍ କରିଛି ଟିକେ କହିଲୁ? ଇଏ ଖାଇଲା, ପୁଣି ପୁଟୁଳି ବାନ୍ଧିକି ନେଲା। ଏଇଟା ଏଡ଼େ ଇଏ ଖାଇକି ନେଇକି ଯାଉଛି। କେବେ ବି ନୁହଁ, କେବେ ନୁହଁ, କେବେ ମୋର ଏଠି ନାହିଁ। ନା ନା, ଇଏ ଖାଇଲା, ନେଇକି ଯାଉଛି। ହଁ, ଖାଇଲା, ନେଇକି ଗଲା। କିଏ ନେଇନାହାନ୍ତି, ଇଏ ହିଁ ନେଇଛି ଖାଇକି। ଏମାନେ ସବୁ ଗଲେ, ଲୁଚେଇକି ଦଉଛନ୍ତି ତା ଭଉଣୀ କ'ଣ। ଏ ସମସ୍ତଙ୍କୁ ଦକ୍ଷିଣା ଦିଆଯାଉଛି। ଆଉ ସିଏ ଗୋଟେ ଭଉଣୀ, ସେ ଭଉଣୀ ହିସାବରେ ସେ ଯାହା ଦେଲେ ଧରିବା କଥା, ଆଉ ମନା କର। ହଁ, ତ ବ୍ୟସ୍ତ ହନା, ମୁଁ ଯେଉଁଦିନ ଆସିବି ଟିକେ କ'ଣ କରିକି ଦେଇଦେବି, ମୁଁ ଖାଇଦେବି।
ଦଉନ, ଦକ୍ଷିଣା ହିସାବରେ ଦିଅ। 1000 ହେଇଗଲେ ଦେଲନି।
1000 ହେଇଗଲା ଆମ ଭେଣେଇ ମାନଙ୍କୁ ମାଗିବ, ଆମେ ମାନେ ଦେଇଥିଲୁ।
ଆରେ ତମ ବାବା ତ ମାମା କହିଲେ, ମୁଁ ପୂଜା କଲି, ଯଦି ପଇସାଟା ନେବି କ'ଣ ଲାଭ ମୋର ରହିଲା? ସେଥିପାଇଁ ଭଉଣୀକି ଯାହା ଖୁସିରେ ଦେବା କଥା ଦେଇଦିଅ। ମାନେ ପହଡ଼ ଖୋଲା ହେଇନି, ଗେଟ୍ ବନ୍ଦ ହେଇଛି। ଆମେ ଏବେ ଘରକୁ ବାହାରିଲୁ, ସମସ୍ତେ ପଳେଇଲୁ। ଏମାନେ ଏବେ ଖାଇବେ। କହିଲା ତାର ନିର୍ବନ୍ଧ ହଉଛି।
ଇଏ ମତେ ଦେଇଛି ବୋଲି କହୁଛି, ମୁଁ ଖାଇଲି।
ଇଏ ହଁ, ସମସ୍ତେ ଖାଇଲେ, ଇଏ ନେଇକି ଗଲା, ଖାଇଲେ ନେଇଗଲେ। ନା ନା, କିଏ ନେଇନାହାନ୍ତି, ଇଏ ହିଁ ନେଇଛି।
ସମସ୍ତେ ଦେଇଛି, ଲାଷ୍ଟ ମୁଁ ନେଇକି ଯାଉଛି।
ହଁ, ନା ନା ନା, ଇଏ ନେଇକି ଯାଉଛି।
ରିମା କ୍ଷୀରି 5ଟା ପୁଡ଼ିଆ ନେଇକି।
କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ। ଇଏ ଡବଲ ଖାଇଛି।
ବାବା ପିଲାକୁ ନେଇଗଲେଣି ଗେଜରେ ଗେଜରେ। ଚାଲ ଚାଲ।
ହୁଁ, ପାର୍ସଲ ଏଇ ଏକୁଟିଆ ନେଇକି ଯାଇଛି। ଇଏ ନେଇକି ଯାଇଛି, ଇଏ ଖାଇଲା ନେଇକି ଗଲା, ମାନେ ଏଡେ ଲୋଭି, ଖାଇଲା ନେଇକି ଗଲା ଇଏ। ହଁ। ଆମ ହାତ ଦେଖ, ଆମ ହାତ ଦେଖ, ଆମ ହାତ ଦେଖ ଖାଲି। ସମସ୍ତେ
ସତ କହିବେ।
କମ୍ କମ୍
ସବୁଠୁ କମ୍
ନେଇଛି ନା ନାଇଁ? ଖାଇଲା ନେଇଛି ନା ନାଇଁ?
ସବୁଠୁ ଅଧିକ ସବୁ ତାପରେ ଇଏ ନେଇଛି। ଲାଷ୍ଟ ମୁଁ
ଶ୍ୱଶୁର ଖାଇବ, ନଣନ୍ଦ ଖାଇବ, ମୋ ସ୍ୱାମୀ ଖାଇବ।
ଯାହା ପାଇଁ ଶାଶୁ
ଏ ମୁଁ ପାଣି ଆଣିଲି ଘରୁ, ଫେର ନୂଆ ବୋଟଲରେ ମୋର ଗୋଟେ କାଢ଼ି ବୋଟଲ କାଢ଼ି ପାଣି ଆଣିଲି। ଇଏ ଢକ ଢକ କରି ପିଇଦେବ, ମତେ ଦବନି। ମତେ କହୁଛି
କୂଅରେ ହେଲେ ଏଇଠି ଏଇଠି ଗୋଟେ ପୋଖରୀ ମୁହଁ ଲଗେଇଦେବା ପାଇଁ କହିଲି।
କୂଅରେ
ପାଣି ଆଣି ମାନେ ତୁ ପିଇବୁ କି ବାଡ଼ି
ଆନ, ଚାରି ଜଣ ଗୋଟେ ଭିଡ଼ିଓ କରିବା।
ବାବା।
ତାପରେ ଆସିଛି ତ ମନ୍ଦିର, ଦର୍ଶନ ନ କରି କ'ଣ ଯିବି? ଦର୍ଶନ କରିବାକୁ ପଡ଼ିବ ଟିକେ, ତାପରେ ଯାଉଛି। ଆଉ ହଉ, ମାମୁଁ ଘରକୁ ଏମିତି ପଳେଇ ଆସିଲୁ। ପୁଅ, ବାବା, ବୋଉ, ରୂପା, ତାପରେ ହେଲା କ'ଣ ରିହାନ, ଆୟୁନ ସମସ୍ତେ ଗଲେ ହେରି, ଖାଲି ମୁଁ ଥିଲି ମାମୁଁ ଘରୁ ଟିକେ। ମାମୁଁ କହିଲେ ଘରେ ଟିକେ ବୁଲିକି ଯିବୁ ହେରି, ସମସ୍ତେ ଡାକିଲେ। ବଡ଼ ଝିଅ ଯାଇନଥିଲା, ଆଉ ସାନ ଝିଅ ଯାଇଥିଲା, ମୁଁ ଦେଖିନଥିଲି। ସମସ୍ତେ ସେମାନେ ନଗଲେ କହିବେ ଆଇଲା ମୋ ପାଖକୁ ଚଣ୍ଡି ଆଇଲାନି, ସେଥିପାଇଁ ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିଲି। ଆମେ ଏବେ ଟିକେ ଘରକୁ। ପବନ ଆସିଲାଣି। ଆଜି ବି ଗଛ ପତ୍ର ଭାଙ୍ଗିବ ନା କ'ଣ? ରିହାନ, ଛି, ନାଇଁ, ଘରେ ଘରେ। ହେ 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 ହେ, ପ୍ରଭୁ, ବାହାରକୁ କିଏ ଯାଆନି, ଘରୁ ଯା, ଘରୁ ଯା, ଗଛ ଭାଙ୍ଗିଯିବ।
ଘରୁ ଯା।
ଦିଟା ଘର ଥୋଇଦିଅ।
ଏଇଟା।
ନାଇଁ, ଥୋଇଦିଅ। ଆଉ କେନେ କୋଉଠି ଥିବ ଏଇ ସାଇକେଲଟା? ସେ ବାହାରେ ଯୋଉ ପବନ, ବର୍ଷା, ଖରା ସବୁ ଏଇ ଜଙ୍କ ଖାଇଯିବ ଲାଷ୍ଟ। କୁଡ଼ି ପଳେଇଛି। ହେ, ସେ ବର୍ଷା ପବନ ହେଲେ ବିଲେଇ ତ ମରିଯିବ।
ବିଲେଇ ଆ ଭିତରେ ପୁରେଇ
ଏ ମରିଗଲା ବିଲେଇ ନା? ତା ଆଖି ଉପରେ କ'ଣ ଚଢ଼ିଯାଇଛି ଗୋଟେ?
ନାଇଁ, କିଛି ପଡୁନି ତ।
ହଁ, ତା ଆଖିରେ କ'ଣ ପଡୁନି ଗୋଟେ?
ନା, କିଛି ପଡୁନି।
ହଁ, ଦେଖୁନୁ। ପବନ, ବର୍ଷା ତ ହେଲାନି, ପବନ ବର୍ଷା ଆସିଥିଲା, ପବନ। ଏ ପୁଅ, ବର୍ଷା ଜୋରେ, ସରି, କ'ଣ କହୁଛି ମୁଁ ଭୁଲି ଯାଉଛି। ପବନ ବର୍ଷା ଆସିଥିଲା, ପବନ ଜୋର ହେଲା, ବର୍ଷା କମିଗଲା। ତାପରେ I ଲାଗୁଛି କେମିତି ସେ ଆମ୍ପୁଡ଼ି ଦେଉଛି। ତାହେଲେ ତାପରେ କ'ଣ ହେଇଛି ନା, ପବନଟା ଥମି ଯାଇଛି, ଏବେ ଆଉ ନାହିଁ। ଜୋର ଜୋର ହେଇଗଲା, ପୁରା ଶୀତ ଲାଗିଲା, ଏବେ ଗରମ ଲାଗୁଛି। ଦେଖୁନୁ କେମିତି ଝାଳ ମୋ ଦେହରୁ। ଫ୍ୟାନ୍ଟା ବନ୍ଦ ଅଛି, ଫ୍ୟାନ୍ ଲାଗିଲେ ଶୀତ ଲାଗୁଛି, ଫ୍ୟାନ୍ ବନ୍ଦ କଲେ ଝାଳ ବାହାରୁଛି। ଝାଳ ବାହାରୁଛି ଜାଣିଛ ନା ନାଇଁ? ଆମେ ଯେଉଁ ତାରିଣୀ ମନ୍ଦିର ନେଇ, ତାଙ୍କ ମୁହଁରୁ ନା ଝାଳ ବାହାରୁଛି ସତରେ ନା ଲୋ ବୋଉ? ଭାଇନା ବାଜି କହୁଥିଲେ, ବାବା ଯାଇଥିଲେ ଫୁଲ ଦେବା ପାଇଁ, କହୁଥିଲେ, କହିଲେ ତାଙ୍କ ମୁହଁରୁ ଝାଳ ବାହାରୁଛି। ଦିଥର ପୋଛିଲେ ସିଏ, ତାପରେ ଲୁଗା ଚେଞ୍ଜ ହୁଏନି କି? ଗାଧେଇ ଗଲା ଲୁଗା ଚେଞ୍ଜ ହୁଏନି କି? ସେ ଲୁଗା ଚେଞ୍ଜ କଲା ଭିତରେ ଝାଳ ବାହାରିଲା, ସେ ପୋଛିଲେ, ପୁଣି ଆଉଥରେ ବାହାରୁଛି। ମାନେ ଝାଳ ମାନେ ଏମିତି ଟୁପ୍ ଟୁପ୍ ଦେଖାଯାଏନି, ପୁରା ଟୁପ୍ ଟୁପ୍। ଆମର ସେ ତାରିଣୀ ମୁଁ ଯାଇଥିଲେ ଭଲ ହେଇଥାନ୍ତା, ଭିଡ଼ିଓ ଟିକେ କରିଥାନ୍ତି। ଖରା ହେଉଥିଲା, ଯିବାକୁ ପଡ଼ି ଇଚ୍ଛା ହେଲାନି। ମାଆଙ୍କ ମୁହଁରୁ ଝାଳ ବାହାରୁଛି। ତାପରେ ଟିକେ କ'ଣ ହେଲା, ଆମେ ତ ପୁରା ଲେଟ୍ରେ ବି ଗଲୁ। ଲେଟ୍ରେ ଯେ ଗଲା ବେଳକୁ, ଲେଟ୍ରେ ମାନେ 3:30 ହେଇଯାଇଥିଲା କି। ସିଏ ଆମକୁ ସଠିକରେ କ'ଣ ପୁଅର ହେଉଛି, ଝିଅର ହେଉଛି, ଆମେ କିଏ କ'ଣ ଆମେ ଜାଣିନୁ, ମାମୁଁ ଘର ବି ଜାଣିନାହାନ୍ତି।
ମାମୁଁ ଘର ମାନେ ମାଇଁ ମାଇଁ ଜାଣିନାହାନ୍ତି? ମାମୁଁ ବୋଧେ ଜାଣିଥିଲେ ବୋଧେ, ଜାଣିନି। କିନ୍ତୁ ମାଇଁ ଜାଣିନାହାନ୍ତି କ'ଣ ସଠିକରେ କିଛି କହିନି ଯେ କହିଲା ଝିଅର ଫାଷ୍ଟ କହିଲା ନିର୍ବନ୍ଧ ହେଉଛି, ସେ ମିଛ ଭାବିଲୁ ଆମେ ସେଟା। ତାପରେ ପୁଅର ହେଉଛି ଚଚଙ୍ଗା ହେଇଛି, ସେ ଦେଖିଲା ଯେ ଝିଅର କ'ଣ ଚଚଙ୍ଗା ହେଇଥିଲା। ହଁ, ଆମକୁ ଦେଇଛି ଲୁଗା। ସେ ଲୁଗା ଆଣିଲା, ସେ ଜଟା ଆଣିଲା ସେଠି। ହଁ, ସମସ୍ତଙ୍କୁ ସେମ୍ ଲୁଗା ଦିଆଯାଇଛି। ଯୋଉଦିନ କାଚ ଫାଚ ଭାଙ୍ଗିଯିବ, ଭାରି ଇଏ ଲୋକଟେ ଦେଇଛି। ଏଇ ଲୁଗାଟା ଦେଇଛି ସମସ୍ତଙ୍କୁ ସେମ୍। ତାପରେ ଏଇଟା ହେଲା ଡ୍ରେସ୍ କପଡ଼ା ଜିତଙ୍କର। ନାନୀର ଯେଉଁ ଡ୍ରେସ୍ କପଡ଼ାଟା ବଢ଼ିଆ ଲାଗୁଛି, ଚେକ୍ ଚେକ୍ର ସ୍କୋୟାର ସ୍କୋୟାର ପଡ଼ି ବଢ଼ିଆ ଲାଗୁଛି। ଏଇଟା ପ୍ୟାଣ୍ଟ କପଡ଼ା ଆଉ ଅଳତା, ସିନ୍ଦୁର ଆଉ ହେଲା ଶଙ୍କା। ଶଙ୍କା କ'ଣ ଏଇଟା ଦେଇଛି। ସମସ୍ତଙ୍କୁ ଦେଇଛି ଏକା ଲୁଗା, କିଏ କହିପାରିବେନି ଯେ ତାକୁ ଦେଲୁ ମୋତେ ଦେଲୁ। ଭଲ ଏମିତି ଏକା କରିଦେଇଛି, କିଏ କିଛି କହିବେ? ସବୁ ଭଙ୍ଗି ଦେଇଛି। ହୁଁ, ସମସ୍ତଙ୍କୁ ବା ଏକା।
ଆଉ ଏକର?
ସମସ୍ତଙ୍କର ଏକା, ମୁଁ ତାଙ୍କର ଆଙ୍କର ସମସ୍ତଙ୍କର ଏକା। କହିଲୁ କାଲି କ'ଣ କହିଲ, ପିଙ୍କ ରେଡ୍ ପିଙ୍କ ରେଡ୍ ଏମିତି, କିନ୍ତୁ ସବୁ କିନ୍ତୁ ଡିଜାଇନ୍ ଏକା। ଦିଦି, ତୋର କୋଉ କଲର୍ ଏକା କି? ମୋର ଏଇଟା ଦିଦିର ସେମ୍ ସେମ୍ ଲୁଗା ଦି ଜଣଙ୍କର। କହୁଥିଲି ମୋର କ'ଣ କହୁଥିଲି ତ, ସେମ୍ ସେମ୍ ସମସ୍ତଙ୍କ ପାଇଁ ଲୁଗା। ତାପରେ କ'ଣ ସେମ୍ ସେମ୍ ଲୁଗା ସମସ୍ତଙ୍କ ପାଇଁ, କିଏ କହିବେ ନା ଭଲ ମୋର ଏଇ ସେ ସେମ୍ ସେମ୍ ସିଏ ଭଲ ଭଲରେ ହେଇଗଲା। ସେଇଟା ସବୁଠୁ ବୁଦ୍ଧିମାନର କାମ। କିଏ କହିବେନି ତ ବାଛିବେ ଏଇଟା ତାର ଭଲ ହେଲା, ସେମ୍ ସେମ୍ କରିଦେଲେ କିଏ କହିବେନି। ସେଥିପାଇଁକା ସେ ସେମ୍ ସେମ୍ କରିଥିଲା। ଡ୍ରେସ୍ କପଡ଼ା ଦେଖେଇଲି। ତାପରେ ମୋତେ କିନ୍ତୁ ଡ୍ରେସ୍ କପଡ଼ା ଜିତର ମୋତେ ପ୍ୟାଣ୍ଟଟା ଭଲ ଲାଗିଲା, ମାନେ ସାର୍ଟ କପଡ଼ା ଭଲ ଲାଗିଲାନି ମୋତେ, ଗୋଟେ ଭଲସେ ଦେଇନି। ଦେଖ, ହଁ ଚଳିବ ତ। କାହିଁକିନା ସମସ୍ତଙ୍କ ଚେକ୍ ଚେକ୍। ଦିଦିର ବ୍ଲାକ୍ ହ୍ୱାଇଟ୍ଟା ଭଲ ଲାଗୁଛି, ଆଉ ନାନୀର ବି ଭଲ ଲାଗୁଛି, ଆଉ ରୂପାର ବି ଏମିତି ଗୋଟେ ଭଲ ଲାଗୁଛି। ଆଉ ସିପାର ଦେଖିନି ବୋଧେ। ଆଙ୍କର ପୁରା ଏମିତି ଗାର ଗାର ପଡ଼ିଛି ତ ମୋତେ ଏଇଟା ଖାସ୍ ଲାଗୁନି, ତଥାପି ଭଲ ଲାଗୁଛି। ଆଉ ଛାଡ଼, ନା ସେ ରାଗିଯିବ ମୋ ଭିଡ଼ିଓ ଦେଖି। ସରି, ଠିକ୍ କଥା କହିଦେଲି ମୁଁ ଯାହା କୁହେ। ତାପରେ ସରି, ମୁଁ ଯୋଉଟା ଠିକ୍ କହିଲି ତ ମାଉସୀ ଖରାପ ହେଇପାରିବ। ନାଇଁ, ଭଲ ଲାଗୁଛି, ମିଛରେ ତ ଚିଡ଼ିବା ପାଇଁ କହିଦେଲି। ତାପରେ କ'ଣ ହେଇଛି ନା, ସେ ସବୁ ଠିକ୍ ଠାକ୍। ଆମେ ସବୁ ଲାଷ୍ଟରେ ଗଲୁ, ସମସ୍ତେ ଖାଇ ପିଇ ଯାଇଥିଲେ, ଆମେ ଖାଲି ଆମ ଫ୍ୟାମିଲି ହେଲୁ, ଲାଷ୍ଟରେ ଖାଇକି ଆସିଲୁ। କାର ମୋର। ତାପରେ ଖାଲି ଟିକେ ଦୁଃଖ ଲାଗିଲା କ'ଣ ନା, ମୋ ପୁଅର ଆଖିଟା ଏଇଠି ମାଡ଼ ହେଇଗଲା, ସେଇଟା ଟିକେ ଦୁଃଖ ଲାଗିଲା। ମଙ୍ଗଳବାରଟା ଆଜି ସେମିତି ହେଇଗଲା କ'ଣ ପାଇଁ? ଆରେ ହେଲା ତ ମୁଁ କହୁଥିଲି ଆମେ କିଏ ଜାଣୁ, ଲାଷ୍ଟକୁ ଲିସାର ଏମିତି ହେଉଥିଲା, ସେ ଚାଚାଙ୍କ ଥିଲା। ତାର ଭୋଜି ଭୋଜି ଖାଇଲୁ, ଭଲ ସବୁ ଖାଇବା ବହୁତ ଭଲ ଥିଲା। ତାପରେ ଖାଇ ପିଇକି ମୁଁ ଟିକେ, ଏମାନେ ପଳେଇ ଆସିଲେ ଆଗ, ମୁଁ ଗଲି ମାମୁଁ ଘର ଟିକେ ବୁଲିକି ତାପରେ ଆସିଲି। ଆଉ ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।